ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓରେ। ଆଜି ମୁଁ ବନେଇବାକୁ ଯାଉଛି କରଲା ପତ୍ର ଭଜା। ସେଇଥିପାଇଁ ମୁଁ ନେଇଛି କିଛି କରଲା ପତ୍ର, ଭେଜା ହେଇଥିବା ଅରୁଆ ଚାଉଳ, ଟିକିଏ ସୋରିଷ, କିଛି ରସୁଣ, ଖଣ୍ଡେ ଅଦା ଆଉ କିଛି କଞ୍ଚା ଲଙ୍କା। ଏସବୁକୁ ଦେଇ ମୁଁ ଅରୁଆ ଚାଉଳକୁ ପେଶି ନେବି। ତ ଆସନ୍ତୁ ଆଜି ଦେଖିବା କରଲା ପତ୍ର ଭଜା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଉଳକୁ ମୁଁ ପେଶି ନେଇଛି। ଏବେ ଏଥିରେ ମୁଁ ଗୋଟେ କରାହେଇଥିବା ପିଆଜ, ଟିକିଏ ହିଙ୍ଗୁ, ଟିକିଏ ଜିରା ଗୁଣ୍ଡ, ଟିକିଏ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଭଲସେ ମିଶାଇ ନେବି। ଏମିତି ମୁଁ ସବୁ ପତ୍ରକୁ ଭାଜି ନେବି।
ଦେଖନ୍ତୁ, କରଲା ପତ୍ର ଭଜା ପ୍ରସ୍ତୁତ ହୋଇଯାଇଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।